ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚଳିତ ପଞ୍ଚାୟତ ନିର୍ବାଚନ ପ୍ରଚାର ସମୟରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀମାନେ ବିଭିନ୍ନ ଉପାୟ ବାଛିଥିବା ବେଳେ ନାରାୟଣପୁର ପଞ୍ଚାୟତର ସରପଞ୍ଚ ପାର୍ଥିନୀ ସବିତା ସାହୁ ଭୋଟରଙ୍କ ପାଦ ଛୁଇଁ ଆଶୀର୍ବାଦ ମାଗୁଥିବା ଦେଖିବାକୁ ମିଳିଛି। ସେ ନିଜ ସମର୍ଥକଙ୍କ ସହ ନିଜର ଛତା ଚିହ୍ନର ସାମଗ୍ରୀ ଧରି ପ୍ରଚାର କରିବା ସହିତ ଭୋଟରଙ୍କ ଘରେ ପହଞ୍ଚି ଗ୍ରାମର ବିକାଶ ପାଇଁ ପ୍ରତିଶ୍ରୁତି ଦେବା ସହ ଭୋଟ ଭିକ୍ଷା କରୁଛନ୍ତି। ସରପଞ୍ଚ ପାର୍ଥିନୀ ସବିତା ସାହୁ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ନାରାୟଣପୁର ପଞ୍ଚାୟତରେ ସବିତା ସାହୁଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳିଥିଲା ଏବଂ ସ୍ୱଇଚ୍ଛାରେ ପଞ୍ଚାୟତର ବହୁ ଯୁବକ ଏବଂ ମହିଳାମାନେ ଏକତ୍ରିତ ହୋଇ ପ୍ରଚାରରେ ସାମିଲ ହୋଇଥିଲେ। ସମାଜରେ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ସାଥ ହୋଇ ଲୋକମାନଙ୍କ ପାଖରେ ଠିଆ ହୋଇଥାନ୍ତି। ତେଣୁ ଜନସାଧାରଣ ହିଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଚୟନ କରି ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ମଇଦାନକୁ ଆଣିଥିବା କହିଛନ୍ତି ସବିତା ସାହୁ। ସରପଞ୍ଚ ପ୍ରାର୍ଥିନୀ ସବିତା ସାହୁ ନାରାୟଣପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘରକୁ ଘର ବୁଲି ପ୍ରଚାର କରିବା ସହ ପାଦ ଛୁଇଁ ଆଶୀର୍ବାଦ ମାଗୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାରରେ ଶ୍ୟାମସୁନ୍ଦର ସାହୁ, କାଳିଆ ପ୍ରଧାନ, ଅନ୍ତର୍ଯ୍ୟାମୀ ଦାସ, ପର୍ଶୁଦାସ, ନରସିଂହ ମହାନ୍ତି, ନରସିଂହ ଚରଣ ପଣ୍ଡା, କୁବେର ରେଡ୍ଡୀ, କେ.ଲକ୍ଷ୍ମୀମିଆ, ସ୍ୱୟଂସୁନ୍ଦର ସାହୁ, କେ ଡାଲୟା ପାତ୍ର, ଭଗବାନ ଦାସ, ଅମର ଦାସ, ସୀମା ଦାସ, ଜଗବନ୍ଧୁ ଦାସଙ୍କ ବହୁ ସମର୍ଥକ ସାମିଲ ହୋଇଥିଲେ। ନାରାୟଣପୁର ପଞ୍ଚାୟତରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।